ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ର ଦେବି, ଆପଣ ଏହି ମନ୍ତ୍ର ସହ ଯାହାକୁ ବଶୀକରଣ କରିବେ ତାହାର ନାମ କହିଲେ ସେ ଆପଣଙ୍କ ବଶୀକରଣରେ ବଶୀଭୂତ ହୋଇଯିବ। ବନ୍ଧୁଗଣ, ଆପଣମାନେ ଏହି ମନ୍ତ୍ରକୁ ଓ ତାହାର ବିଧି ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖି ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ଟୋଟକା ଉଭୟ ସ୍ତ୍ରୀ ଓ ପୁରୁଷ ବ୍ୟବହାର କରିପାରିବେ। ଏଥିରେ ଆପଣ ଯାହାକୁ ବଶୀକରଣ କରିବେ, ଏହା କେବେ ବି ଫେଲ୍ ହେବ ନାହିଁ। ବନ୍ଧୁଗଣ, ଏହି ବଶୀକରଣ ଟୋଟକାକୁ ଆପଣ ମଙ୍ଗଳବାର ଦିନ କରନ୍ତୁ। ମଙ୍ଗଳବାର ଦିନ ରାତି 12ଟାରୁ 1 ମଧ୍ୟରେ ଆପଣଙ୍କୁ ଏହା କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣଙ୍କୁ ଏହି ଟୋଟକା ତିଆରି ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି କିମ୍ବା କେହି ଆପଣଙ୍କୁ ଏହି ଟୋଟକା ତିଆରି କରିବା ସମୟରେ କେହି ବାଧାବିଘ୍ନ ନ ପହଞ୍ଚାନ୍ତି, ତେଣୁ ଆପଣ ଏହି ଟୋଟକାକୁ ବହୁତ ସାବଧାନର ସହ କରିବେ। ଏହି ଟୋଟକା ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଲାଲ ଚନ୍ଦନ, ଶ୍ୱେତ ଚନ୍ଦନ ଓ ଖଣ୍ଡିଏ ସାଦା କାଗଜ। ତ ବନ୍ଧୁ, ଏବେ ମୁଁ ଆପଣଙ୍କୁ କହିଦେଉଛି ଏବେ କ'ଣ କରିବେ। ବନ୍ଧୁଗଣ, ଆପଣ ପ୍ରଥମେ ଶ୍ୱେତ ଚନ୍ଦନ ଓ ଲାଲ ଚନ୍ଦନର ଏକ ପେଷ୍ଟ ତିଆରି କରିବେ। ବନ୍ଧୁଗଣ, ଆପଣ ପ୍ରଥମେ ଲାଲ ଚନ୍ଦନ ପକାଇ ଏବଂ ଏଥିରେ କିଛି ପାଣି ଦେଇ ଆପଣ ଏହାର ପେଷ୍ଟଟି ତିଆରି କରିବେ। ତ ବନ୍ଧୁଗଣ, ଏହି ପେଷ୍ଟକୁ ତିଆରି କରିସାରିବା ପରେ ଏବେ କ'ଣ କରିବାକୁ ପଡ଼ିବ, ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଏହି ପେଷ୍ଟକୁ ତିଆରି କରିସାରିବା ପରେ ମୁଁ ତିଆରି କରିଥିବା ଯନ୍ତ୍ରକୁ ଆପଣ ବହୁତ ଧ୍ୟାନର ସହ ଦେଖି ତିଆରି କରନ୍ତୁ। ତ ବନ୍ଧୁଗଣ, ମୁଁ ଏଠାରେ ପେନ୍ରେ ତିଆରି କରୁଛି, ଆପଣ କିନ୍ତୁ ମୟୂରପଙ୍ଖରେ ତିଆରି କରିବେ। ମୟୂରପଙ୍ଖ ଏବଂ ଏହି ପେଷ୍ଟରେ ତିଆରି କରିବେ। ତ ବନ୍ଧୁଗଣ, କେମିତି ତିଆରି କରିବେ ମୁଁ ଏବେ ଆପଣଙ୍କୁ କରିକି ଦେଖାଇ ଦେଉଛି। ବନ୍ଧୁଗଣ, ଆପଣ ଏମିତି ତିଆରି କରିବେ। ତାପରେ ଏହା ମଧ୍ୟରେ ସେଇ ଯେଉଁ ବୀଜ ମନ୍ତ୍ର ଲେଖିବେ, ମୁଁ ଏହାକୁ ପାଟିରେ କହିବି ନାହିଁ, ପାଟିରେ କହିଲେ ଏହା ଶକ୍ତିହୀନ ହୋଇଯିବ। ତେଣୁ ମୁଁ ଏହାକୁ ଲେଖିଦେଉଛି, ଆପଣ ଦେଖିକି ଲେଖିବେ। ଯଦି ଆପଣଙ୍କୁ ଦେଖା ନଯିବ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖାଇଦେବି। ତ ବନ୍ଧୁଗଣ, ମୁଁ ଏଠାରେ ଯେମିତି ଲେଖିଲି ଆପଣ ସେମିତି କରିବେ ଏବଂ ଏଠାରେ ଯେଉଁ ଅମୁକ ଲେଖା ଅଛି, ଆପଣ ସେଇ ଅମୁକ ଜାଗାରେ ଯାହାକୁ ଆପଣ ବଶୀକରଣ କରିବେ ତାହାର ନାମ ଏଠାରେ ଲେଖିବେ, ଏଇ ମଝିରେ ଲେଖିବେ। ତ ବନ୍ଧୁଗଣ, ଏହି ଯନ୍ତ୍ରକୁ କରିସାରିବା ପରେ ଏହାକୁ ଗୁଆ ଘିଅ, ମାନେ ଖାଣ୍ଟି ଗୁଆ ଘିଅ, ଯେଉଁଟାକି ଶୁଦ୍ଧ ଗୁଆ ଘିଅ, ପୁରା ଗାଈ କ୍ଷୀରରୁ ତିଆରି ହେଇଛି, କୌଣସି ଏକ ଶୁଦ୍ଧ ପାତ୍ରରେ ଅଳ୍ପ ଘିଅ ଆଣି ଏହି ଯନ୍ତ୍ରକୁ ବୁଡ଼ାଇ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ସାରି ଧୂପ ଦୀପରେ ଏହାର ପୂଜା କରନ୍ତୁ। ବନ୍ଧୁଗଣ, ଆପଣ ଏଠାରେ କହିବେ କି ଘିଅରେ ସେହି କାଗଜକୁ ବୁଡ଼ାଇଲେ ସେ କାଗଜ ନଷ୍ଟ ହୋଇଯିବ। କିନ୍ତୁ ବନ୍ଧୁଗଣ, ନଷ୍ଟ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସମୟରେ ଆପଣ ଘିଅରେ ଏହାକୁ ବୁଡ଼ାଇବେ, ଧ୍ୟାନ ରଖିବେ ଯେମିତି ଆପଣଙ୍କ ହାତରେ ଥିବା ସମୟରେ ଏହି କାଗଜ ନଷ୍ଟ ନ ହୁଏ। ବନ୍ଧୁଗଣ, ଏହାକୁ ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ନିଜର ପୂଜା ଘରେ ରଖି ଏହାକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଦେବୀ ତ୍ରିପୁରାଙ୍କ ପ୍ରାର୍ଥନା ଓ ମନ୍ତ୍ରକୁ ବୋଲନ୍ତୁ। ବନ୍ଧୁଗଣ, ମନ୍ତ୍ରଟି ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ମୁଁ ଏବେ ମନ୍ତ୍ରଟିକୁ ଏଇଠି ଲେଖିଦେଉଛି। ବନ୍ଧୁଗଣ, ଦେବୀ ତ୍ରିପୁରାଙ୍କ ମନ୍ତ୍ରଟି ହେଉଛି ଆକର୍ଷୟ ମହାଦେବୀ ଦେବଦତ୍ତ ମମ ପ୍ରିୟମ ଅୟଂ ତ୍ରିପୁରା ଦେବୀ ଦେବୀଶୀ ତୁମ୍ଭ ଦାସାମି ୟାଚିତମ୍। ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ ପୂଜା କରିବା ସମୟରେ ବୋଲିବେ ଏବଂ ଏହି ଯେଉଁ ଦେବଦତ୍ତ ଲେଖା ଅଛି, ଏହି ଦେବଦତ୍ତ ବଦଳରେ ଆପଣ ଯାହାକୁ ବଶୀକରଣ କରିବେ ତାହାର ନାମ ଏଠାରେ କହିବେ। ତ ବନ୍ଧୁଗଣ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ବୋଲିବେ ଏବଂ ଏହାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବେ। ବନ୍ଧୁଗଣ, ଏହି ମନ୍ତ୍ର ସହ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଯାହାର ନାମ ଏହି ମନ୍ତ୍ରରେ ବା ଯନ୍ତ୍ରରେ ଲେଖିଥିବେ, ସେ ସମ୍ପୂର୍ଣ୍ଣ ବଶୀଭୂତ ହୋଇଯିବ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ।
ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।